ମାନେ ବ୍ୟାଙ୍କିଂ ୟୁନିଟ୍ ଡିସ୍କସ୍ କରିବା। First question, which of the following is not a function of commercial bank? Commercial ବ୍ୟାଙ୍କରେ କେଉଁଟା ଫଙ୍କସନ୍ ନୁହଁ? ପିଲାମାନେ ଭଲ କି ଦେଖ। କମର୍ସିଆଲ ବ୍ୟାଙ୍କ ଆକ୍ସେପ୍ଟ କରେ ଡିପୋଜିଟ୍କୁ, ଆଡ଼ଭାନ୍ସିଂ କରେ, ଲୋନ୍ ବି ଦିଏ, କ୍ରେଡିଟ୍ କ୍ରିଏସନ୍ କରେ। ମାନେ ଆମର ପ୍ରଥମ ଡିପୋଜିଟ୍ରୁ, ମାନେ କ'ଣ, ଫାଷ୍ଟ ଡିପୋଜିଟ୍ରୁ ସେ ଡେରିଭେଟିଭ୍ ଡିପୋଜିଟ୍ କରିଦିଏ, ପ୍ରାଇମେରୀ ଡିପୋଜିଟ୍ରୁ ଡେରିଭେଟିଭ୍ ଡିପୋଜିଟ୍ କରେ। ଆମେ ଯଦି 100 ଟଙ୍କା ଡିପୋଜିଟ୍ କଲୁ, ତାହେଲେ ସେଇଟାକୁ ଲୋନ୍ ଦେଇ ଦେଇ, ଲୋନ୍ ଦେଇ ଦେଇ, ଲୋନ୍ ଦେଇ ଦେଇ ସେଟା କ'ଣ କରେ? ସେଠୁ ମନି ସେ କ୍ରିଏଟ୍ କରେ। ତାକୁ କୁହାଯାଏ ମନି କ୍ରିଏସନ୍ ବା କ୍ରେଡିଟ୍ କ୍ରିଏସନ୍। ଏସବୁ ସେ କରେ, କିନ୍ତୁ ସେ ନୋଟ୍କୁ ଇସ୍ୟୁ କରିପାରେ ନାହିଁ। କେବଳ RBI ପାଖରେ ପାୱାର ଅଛି। ତାହେଲେ ଏଇଟା ତାର କ'ଣ ଫଙ୍କସନ୍ ନୁହଁ। ସେକେଣ୍ଡ ଯିବା। Money is what money does. Money ହେଲା ସେୟା ଯାହା ମନି କରେ। ଏଟା କିଏ ଦେଇଥିଲା? କିଏ ଦେଇଥିଲା? F L Welker, F Welker, Francis Welker. ଏ ୱେଲକର ଦେଇଥିଲେ। କନସେପ୍ଟଟା ଭଲ କି ମନେ ରଖିବ ପିଲାମାନେ। ଏଟା ଏକ୍ଜାମରେ ପଢ଼ିଲେ ବି what is money ଡେଫିନେସନଟା ବି ଲେଖିକି ଆସିବ। Money is what money does, F A Welker ଦେଇଥିଲେ। F A Welker, F A Welker ହେଲା। For which function money is accepted as unit of account? ପିଲାମାନେ, ୟୁନିଟ୍ ଅଫ୍ ଆକାଉଣ୍ଟକୁ ମନେ ରଖ, ତମେ ଭଲ ମନେ ରଖ, ମେଜର ଭ୍ୟାଲୁ କୁହାଯାଏ ୟାକୁ। ଆଉ ବେଳେ ବେଳେ କୁହାଯାଏ unit of value. Unit of value ମାନେ କ'ଣ? ଯଦି ଗୋଟେ ପେନ୍ର ଦାମ ଫିକ୍ସ ହେଇଗଲା 5 ଟଙ୍କା, ଗୋଟେ ପେନସିଲ୍ର ଦାମ ହେଲା 10 ଟଙ୍କା, ତାହେଲେ ଗୋଟେ ପେନସିଲ୍ ବଦଳରେ ତୁମକୁ ଦୁଇଟା ପେନ୍ ମିଳିବ। ତାହେଲେ ଗୋଟେ ୟୁନିଟ୍ ଅଫ୍ ମେଜର ଫିକ୍ସ ହେଇଗଲା। That is measure of value ବା ୟୁନିଟ୍ ଅଫ୍ ମେଜର କୁହାଯାଏ, ୟୁନିଟ୍ ଅଫ୍ ଆକାଉଣ୍ଟ ତାକୁ କୁହାଯାଏ। ସରିଲା। ନେକ୍ସଟ ଯିବା। Which of the consider the mother of all bank, all central bank? କିଏ କିଏ ପିଲାମାନେ ଭଲ ମାରିବ? England Bank, Bank of England, the mother of all bank. ଇଂରେଜ ମାନେ ସବୁ କରୁ କରୁ ଆମକୁ ମଦର ବି ତାଙ୍କ ବ୍ୟାଙ୍କକୁ ବନେଇ ଦେଇଛନ୍ତି। ହଉ ଛାଡ଼, ଯିବା, ନେକ୍ସଟ ଯିବା। Which of the following is not a function of central bank? Function କୋଉଟା ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍ ନୁହଁ? ପିଲାମାନେ, ମୁଁ କହିଲି ନୋଟ୍ ଇସ୍ୟୁ କରିପାରିବ କେବଳ କିଏ? କାହା ପାଖରେ ପାୱାର ଅଛି? ସେଣ୍ଟ୍ରାଲ ବ୍ୟାଙ୍କରେ। Lender of the last resort, ଯେତେବେଳେ କାହା କେହି ନଥିବେ, ସେତେବେଳେ କେହି ଜଣେ ଥିବ। କିଏ ଥିବ? ବାପା ଥିବେ। କିଏ ଥିବ? ବାପା। ସବୁ କମର୍ସିଆଲ ବ୍ୟାଙ୍କର ବାପା କିଏ? Central bank, lender of the last resort. Credit control, ଯେତେବେଳେ ଇନଫ୍ଲେସନ୍ ଡିଫ୍ଲେସନ୍ ହେଉଛି, କଣ୍ଟ୍ରୋଲ କିଏ କରିପାରୁଛି? ମନିଟାରୀ ପଲିସି କିଏ ଦେଉଛି? କଣ୍ଟ୍ରୋଲ କରୁଛି କେବଳ ସେଣ୍ଟ୍ରାଲ ବ୍ୟାଙ୍କ। କିନ୍ତୁ କ୍ରେଡିଟ୍ କ୍ରିଏସନ୍, ସେଇ 1000 ଟଙ୍କାରୁ ବାର ବାର ପଇସାକୁ କ୍ରେଡିଟ୍ କରିବା, ମାନେ କ୍ରିଏଟ୍ କରିବା, ଏଟା କାହା କାମ କେବଳ? ମୁଁ ଏବେ କହିଦେଇକି ଆସିଲି, ତା ଉପରେ ଗୋଟେ ଫଙ୍କସନ୍ କହିଦେଇକି ଆସିଲି। କିଏ? କେବଳ କମର୍ସିଆଲ ବ୍ୟାଙ୍କର ପାୱାର ଅଛି। ସେ ମନିକୁ କ୍ରିଏଟ୍ କରିପାରେ। ଲୋକଙ୍କୁ ଆକୁ ଉଧାର ଦେଲା, ତା ପଇସା, ତାକୁ ଦେଲା, ତା ପଇସା, ସେଠୁ କ୍ରିଏଟ୍ କରିବ। ସେଟା ବହୁତ ଅଛି, ଆମେ ପଢ଼ିବା ପରେ। ଚାଲ ନେକ୍ସଟ ଯିବା। RBI କେତେ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ ରେ? 1935 ହେଲା। କନଫ୍ୟୁଜ୍ ହେବନି। କେତେ ମସିହାରେ ନ୍ୟାସନାଲାଇଜ୍ ହେଇଥିଲା ରେ ପିଲାମାନେ? 49। ଭଲ କି ମନେ ରଖିବ, ଭଲ କି ମନେ ରଖିବ, ୱିଥ୍ ଡେଟ୍। ଭଲ କି ମନେ ରଖିବ, ଏଟା ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ଚାଲ ନେକ୍ସଟ। ତାହେଲେ ଏଟା ଆନ୍ସର୍ ହେଲା 35 ହେଲା କି? ନ୍ୟାସନାଲାଇଜ୍ କଥା ଆସିଲେ 49। ଆଚ୍ଛା, 100 ଟଙ୍କିଆ ନୋଟ୍ ପିଲାମାନେ କିଏ ପ୍ରିଣ୍ଟ କରିକିରେ? RBI। Sir, କାହିଁକି 100 ଟଙ୍କିଆ କଥା ପଚରାଗଲା? କାହିଁକି ଟଙ୍କାକିଆ କଥା ପଚାରିଲେନି? କାରଣ ଟଙ୍କାକିଆ ନୋଟ୍ ବା ଟଙ୍କାକିଆ କଏନ୍ କିଏ ପ୍ରିଣ୍ଟ କରେ? କେବଳ ପାୱାର ଥାଏ ଗଭର୍ଣ୍ଣମେଣ୍ଟ ପାଖରେ, government, Ministry of Finance. Ministry of Finance କେବଳ ₹1 note and coin print କରିପାରିବ। ବାକି ସବୁ ଏକରୁ ଦୁଇ ପାଖରୁ ଯାହା ରହିଲା ସବୁ କିଏ କରିପାରିବ? ଇସ୍ୟୁ କିଏ କରିପାରିବ? ପ୍ରିଣ୍ଟ କିଏ କରିବ? କେବଳ RBI। ହେଲା କି? ନେକ୍ସଟ ଯିବା। Which of the following the highest interest rate? Interest rate highest କୋଉଟା ଦେଇକି ପିଲାମାନେ? କରେଣ୍ଟ ଡିପୋଜିଟ୍ ନା ସେଭିଂ ଡିପୋଜିଟ୍ ନା ରିକରିଂ ଡିପୋଜିଟ୍ ନା ଫିକ୍ସ ଡିପୋଜିଟ୍? ପିଲାଟା ଜନ୍ମ ହେଲା, ବାପା କହିଲା ଯେ ମୋ ଝିଅ ଜନ୍ମ ହେଲା, ଯେତେବେଳେ 18 ବର୍ଷ ହେବ ତା ନାଁରେ ମୁଁ ଏବେ ପଇସା ରଖୁଛି, 18 ବର୍ଷ ବେଳକୁ ଏକାଳେ 20 ଲକ୍ଷ ଟଙ୍କା ପାଇବ। ମାନେ କ'ଣ? ଫିକ୍ସ ଡିପୋଜିଟ୍ରେ ସବୁବେଳେ ଅଧିକ ଇଣ୍ଟରେଷ୍ଟ ରେଟ୍ ଥାଏ ରେ ପିଲାମାନେ। ବୁଝିପାରିଲ? ଚାଲ ନେକ୍ସଟ ଯିବା। Which budget is more effective to control? ଭଲ କି ମନେ ରଖିବ ଦୁଇଟା ପିଲା, ଏକ୍ଜାମ୍ରେ ବହୁତ ଆସିବାର। ସରପ୍ଲସ୍ ବଜେଟ୍ କଥା କୁହାହେଇଛି, ସେଟା ହେଲା ଇନଫ୍ଲେସନ୍କୁ ଭଲ କି ଇଫେକ୍ଟିଭ୍ ମେଜର ଦେବ। ଡେଫିସିଟ୍ ବଜେଟ୍ ଏଇଟା ହେଲା ଡିପ୍ରେସନ୍ ବା ଡିଫ୍ଲେସନ୍। ବୁଝିପାରିଲ? ଇନଫ୍ଲେସନ୍କୁ ଇଫେକ୍ଟିଭ୍ ମେଜର କିଏ ଦେବ? ଇନଫ୍ଲେସନ୍କୁ ଇଫେକ୍ଟିଭ୍ ମେଜର ଦେବ ସରପ୍ଲସ୍ ବଜେଟ୍। ସରିଲା। ସରପ୍ଲସ୍ ବଜେଟ୍, ଆମ ପାଖରେ ଦୁଇ ପ୍ରକାର ବଜେଟ୍ ଅଛି। ଗୋଟେ ହେଲା ବାଲାନ୍ସ ବଜେଟ୍, ଗୋଟେ ହେଲା ଅନବାଲାନ୍ସ ବଜେଟ୍। ଅନବାଲାନ୍ସ ବଜେଟ୍ରେ ଦୁଇଟା ଥାଏ, ଗୋଟେ ହେଲା ସରପ୍ଲସ୍ ବଜେଟ୍ ଆଉ ଗୋଟେ ହେଲା deficit budget. Surplus budget, deficit budget କ'ଣ? ଯେତିକି ଆମେ ଆଣ୍ଟିସିପେଟ୍ କରୁଛେ ଖର୍ଚ୍ଚ କରିବା, ତାଠୁ ଅଧିକ ରେଭିନ୍ୟୁ ମିଳିଲା, ତାହେଲେ ସରପ୍ଲସ୍। ଆମେ ଯେତିକି ଖର୍ଚ୍ଚ କଲେ ତାଠୁ କମ୍ ପାଇଲେ, ତାହେଲେ ଏଟା ଡେଫିସିଟ୍। ତାହେଲେ ସରପ୍ଲସ୍ ବଜେଟ୍ ସବୁବେଳେ ଇନଫ୍ଲେସନ୍ ଇଫେକ୍ଟିଭ୍ ମେଜର କରେ। ଡିଫ୍ଲେସନ୍କୁ ବା ଡିପ୍ରେସନ୍କୁ deficit budget, DD, deficit budget. ବୁଝିପାରିଲ? ସରପ୍ଲସ୍ ଇନଫ୍ଲେସନ୍ ଆଉ ଡେଫିସିଟ୍ ହେଲେ ଡିଫ୍ଲେସନ୍। ଚାଲ ନେକ୍ସଟ ଯିବା। ତାପରେ ହେଲା loan advance over above the actual deposit. ଯେତିକି ଆକ୍ଚୁଆଲି ଡିପୋଜିଟ୍ ରଖିପାରିବା ଥିବ ଗୋଟେ ହୋଲ୍ଡରର କାପାସିଟି, ତାଠୁ ଅଧିକ ଯଦି କରିପାରିଲା, କରିବା କ୍ଷମତା ମିଳିଲା, ସେଟା କୁହାଯାଏ ଓଭରଡ୍ରାଫ୍ଟ ଫେସିଲିଟି। ସେଟା ଭଲ ମନେ ରଖିବ। ଯେତିକି ଡିପୋଜିଟ୍ କରିବାର କ୍ଷମତା ଅଛି, ତାକୁ ଯଦି ବ୍ୟାଙ୍କ ତାଠୁ ଅଧିକ ଡିପୋଜିଟ୍ କରିବା, ଯେହେତୁ ଗୋଟେ ରେଗୁଲାର କଷ୍ଟମର ବା କି ତାକୁ ବା ରିଲାଏବଲ୍ କଷ୍ଟମର, ତାକୁ ଯଦି ଫେସିଲିଟି ମିଳିଲା, ତାକୁ କୁହାଯାଏ ଓଭରଡ୍ରାଫ୍ଟ ଫେସିଲିଟି। ଚାଲ next.
Which bank controls credit? କ୍ରେଡିଟ୍କୁ control କିଏ କରେ? ମାନେ କ୍ରେଡିଟ୍ କଣ୍ଟ୍ରୋଲ କିଏ କରେ? ମନି ସପ୍ଲାଇକୁ କଣ୍ଟ୍ରୋଲ କିଏ କରେ? ଯେତେବେଳେ ମନି ସପ୍ଲାଇ ବଢ଼ିଯାଏ ମାର୍କେଟରେ, ତାକୁ କଣ୍ଟ୍ରୋଲ କିଏ କରିପାରେ? କେବଳ ପାୱାର ଥାଏ RBI ପାଖର। ସେ ମନିଟାରୀ ପଲିସିକୁ ନେଇକି କଣ୍ଟ୍ରୋଲ କରେ। ସାର୍, ଏବେ ଗୋଟେ କ୍ରେଡିଟ୍ କଥା କହିଲେ। ହଁ, ଯଦି କ୍ରେଡିଟ୍ କ୍ରିଏସନ୍ କଥା ଆସିଲା, ମାନେ ମନିକୁ କ୍ରିଏଟ୍ କରିପାରିବ, ରିକ୍ରିଏଟ୍ କରିବ, ବାର ବାର କ୍ରିଏଟ୍ କରିପାରିବ କିଏ? ସେଟା ହେଲା କମର୍ସିଆଲ ବ୍ୟାଙ୍କ। କିନ୍ତୁ ମନି କ୍ରେଡିଟ୍ କଣ୍ଟ୍ରୋଲ କିଏ କରିବ? କଣ୍ଟ୍ରୋଲ କଥା ଆସିବ ନା, ମାନେ କାହାରି ପାଖରେ ପାୱାର ନାହିଁ, କେବଳ RBI ପାଖରେ ପାୱାର ଅଛି। ହେଲା କି? ନେକ୍ସଟ ଯିବା। ମାନେ ମନିଟାରୀ କଥା କହିଲେ। ଚାଲ, in which budget total revenue of a government is equal to total expenditure? Total ଯେତିକି ଖର୍ଚ୍ଚ କଲେ ସେତିକି ପାଇଲେ, ସେଟା କେଉଁ ପ୍ରକାର ବଜେଟ୍ କିଏ ପିଲାମାନେ? ସେଟା କହୁଛି ବାଲାନ୍ସ ବଜେଟ୍। ସରିଲା କଥା। Next, money is a good store of value. Money ଏଇଟା ଏହାର ମାନେଟା ମୋତେ କ'ଣ କୁହ? ମନିର ଷ୍ଟୋର୍ ଅଫ୍ ଭ୍ୟାଲ୍ୟୁଟା ଭଲ ଅଛି ମାନେ କ'ଣ? ଆଗରୁ ଗୁଡ୍ସ ଆଣ୍ଡ ଯେଉଁ ଦ୍ରବ୍ୟ ଥିଲା, ତାକୁ ତାର ଷ୍ଟୋର୍ ଭ୍ୟାଲ୍ୟୁ ଭଲ ନଥିଲା। ଏଟାର ଅଛି ମାନେ କ'ଣ? ଅବଭିୟସଲି ତାର ସିକ୍ରେସି ମେଣ୍ଟେନ୍ ହେଉଛି, ତାକୁ ଷ୍ଟୋର୍ କରି ଏମିତି ସିକ୍ରେଟ୍ ଜାଗାରେ ରଖି ହେଉଛି, ଲେସ୍ ବହୁତ କମ୍ ଜାଗା ନେଉଛି ସିଏ। ଇଟ୍ ଭ୍ୟାଲ୍ୟୁ ରିଲେଟିଭଲି ଷ୍ଟେବୁଲ୍, ଏଟା ତାର ଭ୍ୟାଲ୍ୟୁଟା ବେଶୀ ଇନଷ୍ଟେବୁଲ୍ ହୁଏନି। ଆଉ all of the above, simple କଥା ହେଲା all of the above, all of the above ଏସବୁ କାମ କରୁଛି money is store of value ହିସାବରେ। ହେଲା କି? ଆଚ୍ଛା, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଯେତିକି କଥା ହୁଏ, ଫରେନ୍ ଏକ୍ସଚେଞ୍ଜ କଥା ଆସିଲେ ଏଠି କାହା